ମା, ଟିକେ ଆପଣଙ୍କ ପରିଚୟ ଦିଅ, ନା କ'ଣ?
ମୋ ନାଁ ହେଉଛି ତିଳୋତ୍ତମା ଜେନା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ପା ଘର ଖଣ୍ଡିଏ ନାହିଁ, ଆଉ ଏଇ ଆଣ୍ଠେଇ ଆଣ୍ଠେଇକା ଚାଲୁଛି, ପାଣିଟିଏ ଆଣିପାରୁନି, ପାଣି କଳଟିଏ ମୁଁ ଖୋଜୁଛି ପାଉନି। ଆଉ ଗାଡ଼ିଟିଏ ଦେଲେ ମୁଁ ଗାଡ଼ିଟିଏ ଚଲାନ୍ତି। ମୋର ଆଣ୍ଠେଇ ଆଣ୍ଠେଇକା ଯୁଆଡ଼େ ଯାଉଛି, ଚାଲିପାରୁନି, ଆଣ୍ଠୁ ଭାରି ବଥା ହେଇଯାଉଛି। ଆଉ ସରକାର ତ ଦେଇଛନ୍ତି BPL ଚାଉଳ ଖାଉଛି, ଆଉ ଭତ୍ତା ତ ଦେଇଛନ୍ତି, ଖାଲି ଘର ଖଣ୍ଡେ ପାଣିଟିଏ ମୋର ଦରକାର ଆଉ ଗାଡ଼ିଟିଏ।
ଏଇ ଯେଉଁ ନାହିଁ, ଯେଉଁ ଅଭିଯୋଗ କରୁଛନ୍ତି ଆମ ପାଖରେ, ଏମିତି ସରପଞ୍ଚକୁ ଜଣେଇଥିଲେ ଆପଣଙ୍କର?
ସରପଞ୍ଚକୁ ବହୁତ ଜଣେଇଥିଲି।
କ'ଣ କହୁଛନ୍ତି?
କାଇଁ କେଉଁ ସରପଞ୍ଚ ବୁଝୁଛି?
କହୁଥିବେ ଏବେ ଇଲେକ୍ସନ ଚାଲିଛି, ରାତି ପାଇଲେ ଇଲେକ୍ସନ ଭୋଟ ଦେବେ। ଆଜି ମଧ୍ୟ ଭୋଟ ବି ଦେଇଛନ୍ତି?
ନା ନା।
ଆପଣ ବି ଆଜି ଭୋଟ ଦେଲେ?
ହୁଁ, ଆଜି ଭୋଟ ଦେନି ପା।
ହଁ, ଭୋଟ ଦେଲେ, ତଥାପି କିଛି କହିଲେନି କ'ଣ କେମିତି କରିବେ?
ନା, କିଛି କହିନାହାନ୍ତି। କାହିଁ କିଏ କ'ଣ କହୁଛି? ମୋତେ କିଏ ପଚାରୁଛି? ମୁଁ ଛୋଟି ଛୋଟି ବୋଲି କିଏ କହୁଛି ଏଠି ଅଛି ବୋଲି ଛୋଟିଟି?
କିନ୍ତୁ
କେହି କହୁନାହାନ୍ତି। ମୁଁ ସେମିତି ସେ ଦୁଃଖ କଷ୍ଟ ଚଳୁଛି ଏଠି ଆଉ।
ଖାଲି ପ୍ରତିଥର ସରକାରୀ ଲୋକ ଆସୁଛନ୍ତି ଘରୁ, ଭୋଟ ଆପଣ ନେଇଯାଉଛନ୍ତି, ଚାଲି ଯାଉଛନ୍ତି।
ହୁଁ। ହୁଁ।
ଆଜି ଯେଉଁ ଭୋଟ ନେଲେ, ଆପଣଙ୍କୁ କିଛି ଜବରଦସ୍ତି କଲେ କି ଏଥିରେ ଦିଅନ୍ତୁ, ସେଥିରେ ଦିଅନ୍ତୁ, ସେମିତି କିଛି କହିଲେ?
ନା ନା ନା, କେହି କହିନାହାନ୍ତି। ମୋ ମନ ଇଚ୍ଛା କି ଯେଉଁଠି ମୋର ଦେବା କଥା ଦେନି।
ଦେଲେ।
ହୁଁ।
ଆଗକୁ ଯେଉଁ ଘର ଖଣ୍ଡେ ଖାଲି ପାଇଗଲେ ଆପଣ ସୁବିଧା ସୁଯୋଗ ପାଇପାରିବେ।
ହୁଁ।
ନା ଆଉ କ'ଣ?
ଘର ଖଣ୍ଡେ, ପାଣିଟିଏ।
ପାଣି, ପାଣିର କ'ଣ ରହୁଛି ସମସ୍ୟା? କେତେ ବାଟରୁ ପାଣି ଆଣୁଛନ୍ତି?
ପାଣି ବା ହେଇ ଯାଇକି ସେ ଦାଣ୍ଡ ସେପଟ, ଘର ସେପଟ, କେମିତି ଆଣିବି ପାଣି? କେହି ନାହାନ୍ତି।
କେହି କହୁନାହାନ୍ତି କି ଆମେ ଟିକେ ସୁବିଧା ସୁଯୋଗ କରେଇବୁ କି କ'ଣ କରେଇବୁ କି?
ହଁ, କରୁଛନ୍ତି ସେମିତି କନ କି ଆଉ କେତେ ଦିନ କରିବେ ସେମାନେ?
ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛନ୍ତି।
ନା, ନେତାମାନେ କାହିଁ କିଛି କହୁନାହାନ୍ତି ଦେବା କଥା।
ନେତାମାନେ ବି ତମ ଦୁଆରକୁ ଆସୁନାହାନ୍ତି?
ନା, କେଉଁ ନେତା ଆସୁନାହାନ୍ତି ଘରକୁ।
ଆଉ କ'ଣ କହିବେ ଏ ନେଇକି ସରକାରକୁ କ'ଣ ନିବେଦନ କରିବେ?
ନିବେଦନ ପା ମୋର ଏଇଆ, ପାଣି ଟିକେ ଦରକାର ମୋର, ଆଉ ଘର ଖଣ୍ଡେ ଦରକାର, ପବନ ପାଣି ଆସିକି ଉଡ଼େଇ ନେଇଯାଉଛି ପଲା ଖଣ୍ଡଟା, ଆଉ ଗାଡ଼ିଟିଏ ଆଉ।
ଗାଡ଼ିଟିଏ ହେଲେ ଆପଣ ଗାଡ଼ିଟିଏ ହେଲେ କ'ଣ ସୁବିଧା ପାଇପାରିବେ?
ଗାଡ଼ିଟିଏ ହେଲେ ନହେଲେ ମାଗି ଯାଚିକି ଯାଇକି ଗଣ୍ଡେ କେଉଁଠୁ ଆଣିକିରି ଖାଇପାରିମି, ଏଇଆ ଆଉ।
ଏମିତି ଟିକେ ଯିବାକୁ ଅସୁବିଧା ହେଉଛି?
ଏମିତି ଟିକେ ଯିବାକୁ ଅସୁବିଧା ହେଉଛି, ଆଣ୍ଠୁ ବଥା ହେଇଯାଉଛି, ଚାଲିପାରୁନି, ଆଣ୍ଠୁରେ କେତେ ଚାଲିମି ଆଉ।
ଏମିତି ଯେଉଁ ଚଳୁଛନ୍ତି, ଯେତିକି ସରକାରଙ୍କ ତରଫରୁ ପାଉଛନ୍ତି ସେତିକିରେ ଆପଣ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି?
କେମିତି ମେଣ୍ଟିବ? ଆଉ ଫେରେ ସେଇଥିରେ ସେଇ ପଲା ଖଣ୍ଡ ଟିକେ ଛାଇମି ଫେରେ।
ସରକାର ଅନେକ କ୍ୟାମ୍ପ ମଧ୍ୟ କରୁଛନ୍ତି, ଯେଉଁମାନଙ୍କୁ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଛି ରିକ୍ସା ଫିକ୍ସା, ଆପଣ ସେ ଭିତରେ କିଛି ଆବେଦନ କରିଥିଲେ?
ହଁ, ଆବେଦନ କରିଥିନି ବା, ଯାଇକି ଟାଉନରେ 3000 ଟଙ୍କା ଖର୍ଚ୍ଚ କରିକି ଯାଇଥିନି, ଠୁଳେଇ ଠୁଳେଇ ରଖିକି ଯାଇଥିନି ଯେ ସେ କେହି ଶୁଣିଲେନି ମୋ କଥା। ସେ ବବି ଦାସ ଶୁଣିଲା ନା ସେ ଯେଉଁ କଲେକ୍ଟର ଶୁଣିଲା, କେହି ଶୁଣିଲେନି, ଶୁଣିଲେନି। ମୋର ଆଇନି ଆପା।
କେତେ ଥର ଯାଇଛନ୍ତି?
2-3 ଥର ଯାଇଛି।
ଆଚ୍ଛା, କେମିତି କ'ଣ ଯାଇଛନ୍ତି ଖର୍ଚ୍ଚ କରିକି ପୁଣି?
3000 ଟଙ୍କା ଖର୍ଚ୍ଚ କରିକି ଗାଡ଼ିରେ ବସିକି ଯାଇଥିଲି।
ଆଚ୍ଛା, ହଉ, କେହି ଶୁଣିଲେନି?
କେହି ଶୁଣିଲେନି। ସମସ୍ତେ କହିଲେ ହଁ ହଁ ଦମୁ ଯା, ଅମୁକ ଦିନେ ମିଳିବ, ସେ କୋରେଇରେ ମିଳିବ। କାହିଁ କୋରେଇରେ କେଉଁଠି ମିଳିଲା? କୋରେଇରେ ଟଲିରେ ଆଣ୍ଠେଇନି, ଜଣେ ଟେକିଲା ଗାଡ଼ିଟାକୁ, ମୁଁ ଚଢ଼ିନି, ସେ ଉଠେଇଲେ, ମିଡ଼ିଆ ବାଲା ଫଟୋ ଉଠେଇଲେ, ନେଲେ। କାହିଁ?
ଯେଉଁ ସଫିସିଏଣ୍ଟ ହେଉନି, ପୁଣି କେମିତି କ'ଣ ଚଳୁଛ? ଯେତିକି ପାଉଛନ୍ତି ସଫିସିଏଣ୍ଟ, କେମିତି କ'ଣ ଚଳୁଛ?
ସେମିତି ଦୁଃଖ କଷ୍ଟ କରିକି ଚଳୁଛୁ ସେଇଥିରେ, ଆଉ ସେଇଥିରେ ବିକ୍ରି ଟିକିରି କରିକିରି ଗଣ୍ଡେ ସଉଦା ପତ୍ର ଟିକେ ଆଣେ, ଲୁଗା ଖଣ୍ଡେ କିଣି, ଏଇଆ ଆଉ।
ମାଉସୀ ଜଣଙ୍କର କହିବା କଥା, ଘରେ ଛଣ ଘରେ ଖଣ୍ଡେ ରହିଛି, ନେତା ମନ୍ତ୍ରୀମାନେ ତାଙ୍କ ପାଖକୁ କେହି ଆସୁନାହାନ୍ତି। ଆଜି ମଧ୍ୟ ମାଉସୀ ଜଣକ ଇଲେକ୍ସନରେ ନିଜର ମତଦାନ ଦେଇଛନ୍ତି, କିନ୍ତୁ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଗାଡ଼ି ଖଣ୍ଡେ ମିଳିପାରୁନି। ଯେତିକି ପରିମାଣରେ ସରକାରଙ୍କ ତରଫରୁ ତାଙ୍କୁ ମିଳୁଛି, ସେତିକି ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ଦୁଃଖେ କଷ୍ଟେ ଚଳୁଛନ୍ତି। ଯଦି ସରକାରଙ୍କ ତରଫରୁ ଗାଡ଼ିଟିଏ ମିଳନ୍ତା, ସେ ଠେଲା ଗାଡ଼ିରେ ନିଜେ ଯାଇ କିଛି ଲୋକଙ୍କ ପାଖରୁ ମାଗି ଯାଚିକି ଚଳିପାରନ୍ତେ। ଆଉ ଜଣେ ଗ୍ରାମର ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କୈଳାସ ଚନ୍ଦ୍ର ଜେନା।
ଘର?
ତାଳଗଡ଼ିଆ।
ଆଉ କ'ଣ କହିବେ, ଯେଉଁ ତିଳୋତ୍ତମା ମାଉସୀ ଆଜି ହଇରାଣ ହେଉଛନ୍ତି, ନିଜ ଗୋଡ଼ରେ ସେ ଚାଲି ପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି, ଘର ଖଣ୍ଡେ ମଧ୍ୟ ପାଇଥିଲେ, ଯାହାକି ଅଭିଯୋଗ ହେଉଛି ଦୁର୍ନୀତି ହେଇଛି, କ'ଣ କହିବେ ୟାକୁ ନେଇକି?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଛୋଟି ଲୋକ ବହୁତ ବି ଆଶ୍ରୟ ମାଗିଛି ବହୁତ ମନ୍ତ୍ରୀ ଏମ୍ଏଲ୍କୁ, ବହୁତ ବି ସାହାଯ୍ୟ ମାଗିଛି ସରପଞ୍ଚକୁ, ସେମାନେ କିଛି ଅନେଇ ନାହାନ୍ତି, ସେମାନେ କିଛି ଚାହିଁନାହାନ୍ତି। ଗୋଟେ ଆମ ଦେଶର କିଛି ଉନ୍ନତି ହେଉ, ଗାଁର ଉନ୍ନତି ହେଉ, ଗୋଟେ ଭୋଟିଆର ଉନ୍ନତି ହେଉ, କି ଗୋଟେ ଗରିବ ଲୋକ ଉନ୍ନତି ହେଉ, କି ଗୋଟେ ଛୋଟି ଲୋକ, ଗୋଟେ ଅନ୍ଧ ଲୋକ ଉନ୍ନତି ହେଉଛି। ଆଜି ଗୋଟେ ପିଲାର ଦସ୍ତଖତ ମିଳୁନାହିଁ, ମୁଁ ଗୋଟେ ସରପଞ୍ଚ ଗୋଟେ ଦସ୍ତଖତ ଦେଲେ ସେ ଗୋଟେ ଉନ୍ନତି ପାଇବ, ଗୋଟେ ଆଧାର କାର୍ଡ଼ କରିପାରିବ। ଏମାନେ ସବୁବେଳେ ଗୋଟେ ବିରୋଧ କରୁଛନ୍ତି। ଏମାନେ ଗୋଟେ ଅନ୍ୟ ହିସାବରେ ଗୋଟେ ଲାଳିଚା ଦେଖେଇକି ଲୋକମାନଙ୍କୁ ବିଭ୍ରାଟ କରିକି ଯେଉଁ ପ୍ରକୃତରେ ଯିଏ ପାଇବା କଥା, ଅଯୋଗ୍ୟ ଯିଏ ପାଇବା କଥା ଟଙ୍କାଟେ, ସେମାନଙ୍କୁ ଦେଉନାହାନ୍ତି, ଅନଉନାହାନ୍ତି। ସେମାନେ ନିଜ ସ୍ୱାର୍ଥରେ ଚାଲିଛନ୍ତି। ତେଣୁ ଭଲ ଲୋକକୁ ତ ହଇରାଣ କରୁଛନ୍ତି, ତ ଛୋଟି ଲୋକ ତାକୁ ତ କେହି ଅନଉନାହାନ୍ତି। ସେ ବହୁତ ଦୁଃଖରେ ରହୁଛି, କାନ୍ଦୁଛି, ବୋବଉଛି, ଛୋଟି ଲୋକଟା କୁଆଡ଼େ ଯିବ? ତେଣୁକରି ସେ ବହୁତ ଦୁଃଖରେ ରହୁଛି। ଅନ୍ୟମାନଙ୍କୁ ବି ଯିଏ ଚାହୁଁଛନ୍ତି ମୋତେ ଟିକେ ସାହାଯ୍ୟ କର, ସେମାନେ ସାହାଯ୍ୟ କରୁନାହାନ୍ତି।
ଯେଉଁମାନଙ୍କ ହାତରେ ପାୱାର ରହୁଛି, ଯେଉଁମାନେ କମିଶନର, ସେମାନେ ତ ତାଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ଏମାନେ ଆମେ ଗାଁ ଲୋକ, ସାହି ଲୋକ କ'ଣ ସାହାଯ୍ୟ କରିବୁ? ଦେଖୁଛୁ ଛୋଟି ଲୋକଟା ପାଣି ଆଣୁଛି, ହାମ୍ବୁଡ଼ି ହାମ୍ବୁଡ଼ିକି ଆସୁଛି, ସେଇଠି ହଗିମୁତି ହେଉଛି, ତାର ଉଠେଇବାର କିଛି କରାମତି ନାହିଁ, ତାର ସାହସ ବି ନାହିଁ, କିଲେ ଚାଉଳ ଆଣିପାରୁନାହିଁ। ଏମାନେ ଯଦି ଏତେ ସାହାଯ୍ୟ ସହାନୁଭୂତି ପାଇକି ରାଜ ସିଂହାସନରେ ରହିକି ସେମାନେ ଯଦି ଗୋଟେ ଛୋଟି ଅନ୍ଧକୁ ସାହାଯ୍ୟ କରିପାରୁନାହାନ୍ତି, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରୁନାହାନ୍ତି, ଗୋଟେ ମେଡ଼ିକାଲ ସାହାଯ୍ୟ କରିପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି, ଗୋଟେ କେସ୍ କାସ୍ ମାଲି ମକଦ୍ଦମା ହେଉଛି ଏମାନେ ସାହାଯ୍ୟ କରିପାରୁନାହାନ୍ତି, ଏମାନଙ୍କୁ ଭୋଟ ଦେବା କିଛି ଯୋଗ୍ୟ ନାହିଁ। ତାମାନେ ଆମେ ଯେଉଁ ପାଠ ପଢ଼ି ଶିକ୍ଷିତର ଆମର କୌଣସି ପରିଚୟ ଏମାନେ ଦେଇପାରୁନାହାନ୍ତି। ମାନେ
ଏଇଭଳିଆ ଲୋକଙ୍କ ପାଖରୁ ଯେଉଁ ଲାଞ୍ଚ ନେଉଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ଲାଞ୍ଚ ନେଉଛନ୍ତି ସେମାନଙ୍କୁ ମାନେ ପନିସମେଣ୍ଟ ଦେବା ଦରକାର, ମାନେ ଭୋଟିୟର ଚାହିଁବା ଦରକାର। ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ଆଶ୍ରୟ କିଛି ଦେବା ଦରକାର ନାହିଁ, ସେମାନେ ଦୁଆର ମୁହଁରୁ ଫେରେଇ ଦେବା କଥା।
ଏଇଭଳିଆ ଜଣେ ମାନେ ଦିବ୍ୟାଙ୍ଗ ଲୋକଙ୍କଠୁ ବା ଛୋଟି ଲୋକଙ୍କଠୁ ପଇସା ନେବା, ଖାଇବା, ଏହା କେତେ ଆପଣ କ'ଣ ଭାବୁଛନ୍ତି ଏହାକୁ ନେଇ? ଭଗବାନ କ'ଣ
ସେମାନେ ଚାହୁଁଛନ୍ତି ଆମେ ଟଙ୍କାଟେ ଦେଉଛୁ, ଯେତେବେଳେ ଭୋଟଟା ଆମେ କିଣୁଛୁ ଟଙ୍କାଟେ ଦେଇକି କିଣୁଛୁ, ଆଉ ଏମାନଙ୍କ ଦାୟିତ୍ୱ କିଛି ନେବୁନୁ। ତାମାନେ ସେ ପଡ଼ିକି ମରିଯାଆନ୍ତୁ ବରଂ, ଆମେ କିଛି ଚାହୁଁନା ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଏଇମାନେ ଉଦ୍ଦେଶ୍ୟ ଏକ ନମ୍ବର ଏଇଆ।
ତାମାନେ ସେ ଜନସେବକ ନୁହଁ,
ନା, ହଁ, ରାକ୍ଷସ ସେ ବର୍ତ୍ତମାନ କଳିରେ ମାନେ ଏମାନେ ରାକ୍ଷସ। ଯେଉଁ କହୁଥିଲେ ତାଙ୍କର ଗୋଟେ ପଦ ଅଛି, ରାମ ସମୟ ଭିତରେ ପଚାରିଥିଲେ କିଏ ଥିଲା ରାବଣ, ସେ କହିଥିଲେ କଳିରେ ଶହ ଶହ ରାବଣ, କିନ୍ତୁ ଏମାନେ ଗୋଟେ ରାବଣଙ୍କ ଫଟୋ ପିନ୍ଧିଛନ୍ତି, ମୁହଁ ଦେଇଛନ୍ତି ଅନ୍ୟ ପ୍ରକାର ମୁହଁ, କିନ୍ତୁ ରାବଣଙ୍କ ମୁହଁ ଟୋଟାଲ ଅନେଇବ ଆପଣ ଦେଖିବେ ରାବଣ ସେ ଧ୍ୱଂସ କରିବା ପାଇଁ ଆସିଛନ୍ତି, ମାନେ ଅସୁର ବଂଶ।
ଆପଣମାନେ ଦେଖୁଥିଲେ କିପରି ଚାଲିଛି ପିସି କାରବାର ଖୋଦ୍ ଯାଜପୁର ଜିଲ୍ଲା କୋରେଇରେ, ଆଉ କିପରି ଭାବରେ ନେତାମାନେ ହଡ଼ପ କରୁଛନ୍ତି ଆଉ କହୁଛନ୍ତି ଏଠି ରାଜନୀତି ଚାଲିନି, ରାବଣ ନୀତି ଚାଲିଛି। ଦେଖାଯାଉ ଏହି ପିସି କାରବାର କେବେ ହେଉଛି ବନ୍ଦ, ଦେଖିବାକୁ ବାକି ରହିଲା। କୋରେଇରୁ ସୁଭାଷ ନାୟକ, MS news.